ଦେଶର ସର୍ବବୃହତ ପୁଞ୍ଜିନିବେଶ ପସ୍କୋ ପ୍ରକଳ୍ପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। କମ୍ପାନୀକୁ ଦିଆଯାଇଥିବା ଜମିକୁ ଆଜି ରାଜ୍ୟ ସରକାର ରଦ୍ଦ କରିଛନ୍ତି। ଏ ସମ୍ପର୍କରେ ଇଡ୍କୋ କର୍ତ୍ତୃପକ୍ଷ ପୋସ୍କୋକୁ ଚିଠି ଲେଖି ଅବଗତ କରାଇଛନ୍ତି। ଆଉ ସମାନ ଜାଗାରେ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ଲାଗି ଆଗ୍ରହ ପ୍ରକାଶ କରିଥିବାର ଜଣାପଡ଼ିଛି।
ଶେଷରେ ଓଡ଼ିଶାରେ କ୍ଲୋଜ୍ ହୋଇଛି ପୋସ୍କୋ ଚାପ୍ଟର। ସରକାରୀ ଭାବେ ଓଡ଼ିଶା ସରକାର କମ୍ପାନୀକୁ ବାଏ ବାଏ କହିଛନ୍ତି। ପୋସ୍କୋକୁ ଚିଠି ଲେଖି ଇଡ୍କୋ ଜଣାଇ ଦେଇଛି, ଓଡ଼ିଶା ସରକାର ଆବଣ୍ଟନ କରିଥିବା ଜମିକୁ ଆଜି ରଦ୍ଦ କରିଛନ୍ତି। ପୋସ୍କୋକୁ ରାଜ୍ୟ ସରକାର ଚାରିଟି ଚିଠି ଲେଖିଛନ୍ତି। ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ଓ ଏରସମା ତହସିଲ ଅଞ୍ଚଳରେ ଅଧିଗ୍ରହଣ ହୋଇଥିବା 1880 ଏକର ଜମି ପୋସ୍କୋକୁ ଦିଆଯାଇଥିଲା। ସେଥିରୁ ଅଣଜଙ୍ଗଲ ସରକାରୀ ଜମି 578 ଏକର ଏବଂ ଜଙ୍ଗଲ ଜମି 1301 ଏକର। ଇଡ୍କୋ ଦର୍ଶାଇଛି, ଜମି ଅଧିଗ୍ରହଣର 3 ବର୍ଷ ପରେ ବି ନିର୍ମାଣ କାମ ଆରମ୍ଭ ନ ହେବାରୁ ନିୟମ ମୁତାବକ ଜମି ଆବଣ୍ଟନକୁ ରଦ୍ଦ କରାଯାଇଛି। ଗତ ଫେବୃଆରୀ ମାସରେ ପ୍ରକଳ୍ପ ପାଇଁ ଆଗ୍ରହୀ ନୁହେଁ ବୋଲି ପୋସ୍କୋ ରାଜ୍ୟ ସରକାରଙ୍କୁ ଜଣାଇଥିଲା। ଆଉ ଏବେ ରାଜ୍ୟ ସରକାର ବି ତାଙ୍କ ପଟୁ ବାଏ ବାଏ କହିଛନ୍ତି।
ତାଙ୍କୁ କୁହାଯାଇଥିଲା ଯେ ବାକି ଜମି ନେବା ପାଇଁ ତୁମେ ଟଙ୍କା ପଇଠ କର। ତେଣୁ ସେ ଯେତେବେଳେ ଦେଲେନି, ଓଲଟା କହିଲେ ଯେ ନାଇଁ, ଆମର ନେବାକୁ ଆଗ୍ରହ ନାହିଁ। ତେଣୁ ଇଡକୋ ତାକୁ ପରମିଶନ ତାକୁ ରଦ୍ଦ ଚିଠି ଏଇ 2 ଦିନ ତଳେ ଦେଇଛି ଯେ ଆଲୋକେସନ କ୍ୟାନସେଲ ହେଲା। ସେମାନେ ବର୍ତ୍ତମାନ ପାଇଁ ଅନ୍ତତଃ ଆପାତତଃ ସେଠୁ ଓହରିଛନ୍ତି।
ପୋସ୍କୋ ଜମିକୁ ଏବେ ଲ୍ୟାଣ୍ଡ ବ୍ୟାଙ୍କରେ ରଖାଯାଇଛି। ଏଠାରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଆଗ୍ରହ ଦେଖାଇଛି ଜେଏସ୍ଡବ୍ଲ୍ୟୁ କମ୍ପାନୀ। ଏହାର ମୁଖ୍ୟ ସଜ୍ଜନ ଜିନ୍ଦଲ ଗତକାଲି ମୁଖ୍ୟ ଶାସନ ସଚିବଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ।
Our company is very keen to invest in a steel plant in the state of Odisha. POSCO site in Paradip is also one of the possibilities, and we are examining that. And besides that, there are other possibilities. So various sites are being examined.
2005 June 22 ତାରିଖରେ ଓଡ଼ିଶା ସରକାର ପୋସ୍କୋ ସହ ଏମ୍ଓୟୁ କରିଥିଲେ, ଯାହାର ଅବଧି ଶେଷ ହୋଇଥିଲା 2010 ଜୁନ୍ 22ରେ। ତାପରେ ଏମ୍ଓୟୁ ନବୀକରଣ ହୋଇନଥିଲା। ପୋସ୍କୋକୁ ଖଣ୍ଡାଧାର ଖଣି ଲିଜ୍ ଦେବା ନେଇ ବିବାଦ ଦେଖାଦେଇଥିଲା। ନୂଆ ଏମ୍ଏମ୍ଡିଆର୍ ଆଇନ ଆସିବା ପରେ ଖଣି ପାଇଁ ପୋସ୍କୋକୁ ନିଲାମରେ ଭାଗ ନେବାକୁ ପଡ଼ିବ ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିଥିଲେ। ଭୁବନେଶ୍ୱରରୁ ଥବିର ସାମଲ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।